ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଗୋଟିଏ ନୂଆ ସକାଳର ଶୁଭେଚ୍ଛା, ଶୁଭକାମନା। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟିଏ ନୂଆ ଦିନରେ ମୁଁ ଆଜି କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ବର୍ଷା ଛାଡ଼ି ଯାଇଛି ଟିକେ, ତ ବର୍ଷାରେ କେମିତି ସକାଳଟା ଦେଖାଯାଉଛି ଦେଖନ୍ତୁ। ଏପର୍ଯ୍ୟନ୍ତ ଝିଣ୍ଟିକାର ଝିଁ ଝିଁ ଶବ୍ଦ ବି ଶୁଭୁଛି। ଚଢ଼େଇମାନେ ବି ଉଡ଼ି ଯାଉଛନ୍ତି, କଙ୍କି ବି ଉଡ଼ୁଛନ୍ତି। ପ୍ରଥମେ ମୁଁ ସକାଳୁ ଉଠିଲେ ଫୁଲମାଳ ତୋଳେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ଫୁଲ ତୋଳି ସାରିଲା ପରେ ମୋର ବାସି କାମ କରିବି।
ତ ସକାଳୁ ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ମୁଁ ବ୍ରେକଫାଷ୍ଟ ଆଜି ବନେଇବି। ବ୍ରେକଫାଷ୍ଟରେ ମୁଁ ଆଜି ଚକୁଳି ବନେଇବି ଆଉ ସେଥିପାଇଁ ଚକୁଳିରେ ଆଳୁ ଦମ ବି କରିବି। ଆସନ୍ତୁ, ମୋ ସହିତ ଦେଖିବେ ମୁଁ ଦିନସାରା କ'ଣ କରୁଛି। ମୁଁ ଆଳୁ କରିବା ପାଇଁ ଛୋଟ ଆଳୁ ନେଇଛି। ଛୋଟ ଆଳୁକୁ ମୁଁ ପ୍ରଥମେ ପ୍ରେସରରେ ଦେଇକରି ସିଝେଇ ଦେବି। ପ୍ରେସରରେ 2ଟା ହୁଇସିଲ୍ ଦେଲେ ଛୋଟ ଆଳୁ ସିଝିଯିବ। ମୁଁ ଚକୁଳି ଆଣ ଗୋଳିଛି କାଲିଠାରୁ, ଫୁଲି ଯାଇଛି ଭଲ ଭାବରେ। ସେଥିରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଆଳୁ ବି ସିଝିଗଲାଣି। ତେଲ ମୁଁ ପ୍ରଥମେ ତେଲରେ ଆଳୁକୁ ଟିକେ ଭାଜିଦେଲି। ଭାଜିକି କାଢ଼ି ଦେଇ ସାରିଲା ପରେ ଅଦା, ରସୁଣ, ଲଙ୍କା ସବୁ ଦରଦର ଛେଚା କରିଦେଇଛି ଆଉ ଟମାଟୋ ବି କାଟିକି ରଖିଛି। ଯେଉଁ ଆଳୁ ଦମ କରିବି। ଆଳୁକୁ ଏଥର କାଢ଼ିଦେବା। ମୁଁ ଛୋଟ ମିନି ବ୍ଲଗ୍ଟି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ମୁଁ ଆଳୁଦମ କଲି। ତେଲ ଦେଇକରି, ଜିରା ଫୁଟେଇକିରି, ତେଜପତ୍ର ଦେଇ ଅଦା ରସୁଣ ପେଷ୍ଟ ଦେଇଦେଲି। ସେଥିରେ ଟମାଟୋକୁ ବି ଛୋଟ ଛୋଟ କାଟିକି ଦେଇଛି। ତାକୁ ଭଲ ଭାବରେ କଷାରିଲା ପରେ ସେଥିରେ ଟିକେ ଗୁଣ୍ଡ ମସଲା, ନାଲି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକରି ଭଲ ଭାବରେ କଷି ନେଲି। କଷିକିରି ଆଳୁଦମଟି ବନେଇଦେଲି। ଆଜି ବି ବର୍ଷା ହେଉଛି, ବର୍ଷା ଟିକେ ଛାଡ଼ି ଯାଇଛି। ତ ବର୍ଷା ପାଗରେ ଟିକେ ଖାଇବାକୁ ଟିକେ ଆଳୁଦମ ଚକୁଳି ଭଲ ଲାଗିବ। ମୁଁ ଆଜି ଚକୁଳି ଆଳୁଦମ କରିଛି। ଆଳୁଦମ ହେଇଗଲାଣି, ତାପରେ ଚକୁଳି ତିଆରି କରିବା।
ନା, ଆମର ବି ସଫ୍ଟ ଅଛି, ଆମରଟା।
ଚକୁଳି ଭଲ ସଫ୍ଟ ସଫ୍ଟ ହେଇଛି। ଆଣ ବି ଭଲ ଭାବରେ ଫୁଲି ଯାଇଛି। ମୋର ଚକୁଳି କରିସାରିଲି। ଚକୁଳି କରିସାରିଲା ପରେ ଆଜି ଲଞ୍ଚରେ ରୋଷେଇ କରିବା ପାଇଁ ମୁଁ ତାପରେ କରିବି।
ନା ନା, ସିଏ ନେଉଛି 30,000, ଆମେ 15 ଜଣ, ଆମେ ଆମର ଗ୍ରୁପ୍ କରୁଛୁ। ଆଉ ସେ ଜଣକା ଜଣଙ୍କୁ ଇନଫର୍ମେସନ୍ ଦେବ, 300 ଟଙ୍କା ନେବ, ବୁଝିପାରିଲେ?
ମର୍ଣ୍ଣିଂର ବ୍ରେକଫାଷ୍ଟ ସରିଗଲା। ଏଥର ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି। ତ ଆଜି ମୁଁ ସଜନା ଛୁଇଁ ଆଳୁ ମାଛ ଝୋଳ କରିବି। ସେଥିପାଇଁ ସୋରିଷ, ଜିରା, ଲଙ୍କା, ଆଉ ତାକୁ ସବୁ ବାଟି ଦେଇଛି। କଢ଼େଇ ବସେଇକିରି ତେଲରେ ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟେଇ ସାରିଲା ପରେ ଆଳୁକୁ ଟିକେ ତେଲରେ ସନ୍ତୁଳି ଦେବା। ହଳଦୀ ଲୁଣ ପକାଇକି ସନ୍ତୁଳି ହେଇଗଲା ପରେ ସୋରିଷ ମସଲା ଦେଇ ଭଲ ଭାବରେ ସନ୍ତୁଳି ଦେବା। ସନ୍ତୁଳି ହେଇଗଲା ପରେ ଆଳୁ ସେଥିରେ ସୋରିଷ ମସଲା ଦେଇ ସନ୍ତୁଳିକିରି ଭଲ ଭାବରେ ତାପରେ ଛୁଇଁ ପକାଇଦେବା। ଟିକେ ଛୁଇଁ ସିଝି ଆସି ସାରିଲା ପରେ ମାଛ ପକାଇବା। ଆଜି ମୋର ଲଞ୍ଚରେ ରୋଳ ତରକାରୀ, ମାଛ ଛୁଇଁ ଆଳୁ ତରକାରୀ। ସୋରିଷ ମସଲା ସନ୍ତୁଳି ହେଇଗଲାଣି, ଏଥିରେ ଛୁଇଁ ଦେଇଦେବା। ଛୁଇଁ ପକାଇ ଭଲ ଭାବରେ ତାକୁ ସନ୍ତୁଳି ଦେବା। ସନ୍ତୁଳି ହେଇଗଲା ପରେ, ଟିକେ ଛୁଇଁ ସିଝିଗଲା ପରେ ତାପରେ ପାଣି ଦେବା। ଟମାଟୋ ବି ଦେଇଦେଇଛି, ତେଣୁ ଖରା ଦିନରେ ଟମାଟୋ ସବୁ ଯେଉଁ ଟମାଟୋ ଆସୁଛି ବହୁତ ଟାଣ ଟାଣ, ତେଣୁ ମୁଁ ଏକାଥରେ ପକାଇ ଦେଇଛି ତରକାରୀ ସହିତ ଭଲ ଭାବରେ ସିଝିଯିବା ପାଇଁ। ଆଳୁ ସିଝି ଆସିଲାଣି ଆଉ ଛୁଇଁ ବି ସିଝିଗଲାଣି। ଏଥର ପାଣି ଦେଇଦେବା। ପାଣି ଫୁଟିଲେ ମାଛ ପକାଇବା। ଆଜିର ଲଞ୍ଚ ପ୍ରିପେୟାର ମୋର ସରିଗଲା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରାତିର ଡିନର୍ଟି ଭଲ ଭିଡ଼ିଓରେ ଭଲ ଆସୁନି ବୋଲି ମୁଁ ଏଥିରେ ପୋଷ୍ଟ କରିନି। ଆଜିର ଦିନଟି ଆପଣମାନଙ୍କ ସହିତ ସେୟାର କଲି। ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଏଥର ଆସନ୍ତୁ ଆମ ସହିତ ଲଞ୍ଚରେ ଜଏନ୍ କରିବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖିବେ।